Hello friends, Jay Jagannath. Welcome back to my channel Pari's Kitchen. ତ ଆଜି ଚାଲନ୍ତୁ ବନେଇବା ଆମେ କଢାଇ ପନିର। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି ପନିର। ମୁଁ ଏଠି 200 ଗ୍ରାମ ପନିରକୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି। ଆପଣ ଯେକୌଣସି ସେପ୍ରେ ମଧ୍ୟ କାଟିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଆପଣ ଯେତିକି ପିଆଜ ନେଉଛନ୍ତି, ସେମ୍ କ୍ୱାଣ୍ଟିଟିର ଟମାଟୋ ବି ନେବେ। 8ରୁ 10 କୋଲା ରସୁଣ, 1 ଇଞ୍ଚ ଅଦା, 6-7ଟି କାଜୁ। ଏଇଠି ମୁଁ ଫାଳେ କ୍ୟାପ୍ସିକମ୍ ନେଇଛି ଆଉ କିଛି ପିଆଜ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଛି, କିଛି କଟା ଧନିଆ ପତ୍ର। ପାଉଡ଼ର ମସଲାରେ ମୁଁ ଏଠି ନେଇଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଅଧ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, କିଛି କସ୍ତୁରୀ ମେଥି। ଗୋଟା ମସଲାରେ ଏଠି ମୁଁ ନେଇଛି 1 ଚାମଚ ଗୋଟା ଧନିଆ, ଅଧ ଚାମଚ ଜିରା, ଅଧ ଚାମଚ ପାନ ମଧୁରୀ, 8ରୁ 10ଟା ଗୋଲମରିଚ। ଏଠି କିଛି ରିଫାଇନ୍ ତେଲ, କିଛି ବଟର୍ ନେଇଛି। ଫାଷ୍ଟ ଆମେ ଗୋଟା ମସଲାକୁ ଭଲ ଭାବରେ ଭାଜି ନେବା। ୟାକୁ ଆମେ ପୁରା ଲୋ ଫ୍ଲେମ୍ରେ ଭାଜିବା। ବେଶୀ ୟାକୁ ଆମର ଭାଜିବାର ନାହିଁ, ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ୟାର କଲର୍ ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ୟାକୁ ବନ୍ଦ କରିଦେବା। ୟାକୁ ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇସାରିଲା ପରେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ଏବେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେବା। ଏଇଠି ଭାଜିକି ରଖିଥିବା ଗୋଟା ମସଲା ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟା ମସଲାର ଏଠି ଭଲ ଭାବରେ ମୁଁ ପାଉଡ଼ର କରିନେଇଛି। ଏବେ କାଟିକି ରଖିଥିବା ପନିରକୁ ଏଥିରେ ଦେଇଦେବା। ଦେଖନ୍ତୁ, ପନିରକୁ ଏମିତି ହାଲକା ହାଲକା ଆମର ଭାଜିବାର ଅଛି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କ୍ୟାପ୍ସିକମ୍କୁ ଭାଜି ନେବା। କ୍ୟାପ୍ସିକମ୍କୁ 2 ମିନିଟ୍ ୟା 3 ମିନିଟ୍ ପାଇଁ ହିଁ ଭାଜିବାର ଅଛି, ବେଶୀ ଆମେ ଭାଜିବାନି। ଏବେ ୟାକୁ ମଧ୍ୟ ମୁଁ କାଢ଼ି ନେଉଛି। ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ଭାଜି ନେବା। ପିଆଜକୁ ମଧ୍ୟ 1-2 ମିନିଟ୍ ପାଇଁ ଆମେ ଭାଜିବା। ଏବେ କାଢ଼ି ନେବା ପିଆଜକୁ। ଏବେ ରସୁଣ ଦେଇଦେବା, ଅଦାକୁ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ଦେଇଦେବା, କାଜୁ ଦେଇଦେବା। ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ରିଫାଇନ୍ ତେଲ ଦେଇଦେଉଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଏବେ ଟିକେ ଭାଜି ନେବା। ଏବେ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଏବେ ପୁରା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିଦେବା। ଏଠି ଟମାଟୋ ଆମର ପୁରା ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ୟାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଭଲ ଭାବରେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା। ୟାକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଏବେ ଆମର ଏ ପୁରା ଥଣ୍ଡା ହେଇଯାଇଛି। ଏଠି କଡ଼େଇ ମୁଁ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ବଟର୍ ଦେଇଦେବା। ଆପଣ ବଟର୍ ଜାଗାରେ ରିଫାଇନ୍ ତେଲ କିମ୍ବା ଦେଶୀ ଗୁଆ ଘିଅ ମଧ୍ୟ ନେଇପାରିବେ। ଏବେ କିଛି ଗୋଟା ମସଲା ମୁଁ ଏଥିରେ ଦେଇଦେବି। ଗୋଟେ ଛୋଟ ଡାଲଚିନି, ଗୋଟେ ତେଜପତ୍ର, 2ରୁ 3ଟି ଗୋଟା ଗୋଲମରିଚ ଆଉ 2ଟି ଲବଙ୍ଗ। ଏବେ ଏଠି ମୁଁ ଭଲ ଭାବରେ ଅଦା, ରସୁଣ, ପିଆଜ, କାଜୁ, ଟମାଟର ଯେଉଁ ଭାଜିକି ରଖିଥିଲି, ସେଇ ମସଲାକୁ ଭଲ ଭାବରେ ଏବେ ମୁଁ ପେଷ୍ଟ କରିନେଇଛି। ଏବେ ଆକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଭାଜିକି ରଖିଥିବା ଗୋଟା ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଏବେ ହଳଦୀ ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ୟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ମସଲା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ୟାକୁ ଏବେ କଷିବା। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ିଗଲାଣି। ଏବେ ଆମେ ଭାଜିକି ରଖିଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଏଥିରେ ଦେଇଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଅଧ କପ୍ ଗରମ ପାଣି ଦେଇଦେବା। ୟାକୁ ଢାଙ୍କୁଣୀ ଘୋଡ଼େଇ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କସୁରୀ ମେଥିକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କଢାଇ ପନିର ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଧନିଆ ପତ୍ର ଦେଇ ଗରମା ଗରମ ସର୍ଭ କରନ୍ତୁ କଢାଇ ପନିର। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।